ବନ୍ଧୁଗଣ, ଚଳିତ ବର୍ଷ ଦୀପାବଳି ଦିନ ଘରକୁ ନେଇ ଆସନ୍ତୁ ବାସ୍ ଏହି ଗୋଟିଏ ଗଛର ଚେର। ଜୀବନରେ କେବେ ବି ହେବନି ଆର୍ଥିକ ସମସ୍ୟା ଏବଂ ସାରା ବର୍ଷ ଆପଣଙ୍କ ଘରକୁ ଜମିକି ଆସିବ ଟଙ୍କା। ଏବଂ ଯଦି ଆପଣ ଏହି କାର୍ଯ୍ୟକୁ କରିନେଉଛନ୍ତି, ତେବେ ଆପଣଙ୍କ ଭାଗ୍ୟ ଆପଣଙ୍କୁ ସବୁ କ୍ଷେତ୍ରରେ ସାଥ ଦେବ ଏବଂ ଯେଉଁ କ୍ଷେତ୍ରକୁ ଯିବେ ସେଥିରେ ଅବଶ୍ୟ ସଫଳତା ପ୍ରାପ୍ତ କରିବେ। ହିନ୍ଦୁ ପୁରାଣରେ କେତେକ ପୌରାଣିକ ମାନ୍ୟତାକୁ ମହତ୍ତ୍ୱ ଦିଆଯାଇଛି କି ଏମିତିକି କିଛି ଗଛଲତା ହୋଇଥାଏ ଯାହା ବହୁତ ଶୁଭ ଓ ପବିତ୍ର ମାନାଯାଇଥାଏ। ଆଉ କିଛି ଗଛ ଏମିତି ରହିଥାଏ ଯାହା ଆମ ଜୀବନରେ ଚାଲୁଥିବା ସମସ୍ତ ସମସ୍ୟାକୁ ଦୂର କରିଥାନ୍ତି। ମାତ୍ର ଆମର ଅଗୋଚରରେ ଏହି ଗଛଗୁଡ଼ିକ ଆମ ସମ୍ମୁଖରେ ଥାଇ ମଧ୍ୟ ଆମେ ତାହାର ଉପକାରିତାକୁ ଜାଣିପାରିନଥାଉ। ତେଣୁ ଆଜିର ଏହି ଭିଡ଼ିଓରେ ଆମେ ଆପଣଙ୍କୁ କହିବୁ ଦୀପାବଳି ଦିନ ଏମିତି କେଉଁ ଗଛର ଚେର ପିନ୍ଧିଲେ ଆପଣଙ୍କ ଭାଗ୍ୟର ତାଲା ଖୁବ୍ ଶୀଘ୍ର ଖୋଲିଯିବ। ତା ପୂର୍ବରୁ ଆପଣ ସମସ୍ତଙ୍କୁ ମୋର ଗୋଟେ ଛୋଟ ଅନୁରୋଧ, ଆପଣଙ୍କ ଫାଇଦା ପାଇଁ ଏହି ଭିଡ଼ିଓଟିକୁ ଥରେ ମାତ୍ର ସମ୍ପୂର୍ଣ୍ଣ ଦେଖିନିଅନ୍ତୁ ଏବଂ ଏହି ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଭକ୍ତିର ସହକାରେ ଜୟ ବୃକ୍ଷ ଦେବତା, ଜୟ ମା ଲକ୍ଷ୍ମୀ ଓ ଜୟ ବିଷ୍ଣୁ ଅବଶ୍ୟ ଲେଖିଦିଅନ୍ତୁ। ପ୍ରଥମ ଗଛ ଚମେଲି ଗଛ। ଏହି ଗଛର ତେଲ ହନୁମାନଜୀଙ୍କୁ ଅର୍ପଣ କରାଯାଏ। ଯେଉଁ ବ୍ୟକ୍ତି ମା ଲକ୍ଷ୍ମୀଙ୍କ କୃପା ପ୍ରାପ୍ତ କରିବାକୁ ଚାହୁଁଛନ୍ତି, ମନ୍ତ୍ରସିଦ୍ଧି ଆରୋଗ୍ୟ ରହିବାକୁ ଚାହୁଁଛନ୍ତି, ସେମାନେ ଚମେଲି ଗଛର ଛେରା ଦୀପାବଳି ଦିନ ନିଶ୍ଚୟ ଆଣନ୍ତୁ। ଏହାକୁ ପୂଜା କରି ଏହାକୁ ଚାନ୍ଦିର ତାବିଜରେ ଧାରଣ କରନ୍ତୁ। ଏହାଦ୍ୱାରା ଦୈବୀ ଶକ୍ତିର ପ୍ରାପ୍ତ ହୁଏ ଓ ହନୁମାନଜୀଙ୍କ କୃପା ମଧ୍ୟ ପ୍ରାପ୍ତ ହୋଇଥାଏ। ଦ୍ୱିତୀୟ ଗଛ ଅପମାର୍ଗ ଗଛ। ଏହି ଗଛକୁ ଅପମାର୍ଗ ଏଥିପାଇଁ କୁହାଯାଏ କି ଏହାର ବୀଜ ଓଲଟା ରହିଥାଏ। ଏହି ଗଛର ପ୍ରୟୋଗ ସାଧୁସନ୍ଥମାନେ ଅଧିକ ପ୍ରୟୋଗ କରିଥାନ୍ତି। ଏହି ଗଛର ବୀଜକୁ କ୍ଷୀରି ବନାଇ ଖାଇଲେ ଅଧିକ ସମୟ ଯାଏ ଭୋକ ଲାଗେ ନାହିଁ। ଏବଂ ଯଦି ଆପଣ ଏହି ଗଛର ଚେରକୁ ପବିତ୍ର ଦୀପାବଳି ଦିନ ଆଣି ଧାରଣ କରୁଛନ୍ତି, ତେବେ ଆପଣଙ୍କ ସମସ୍ତ ଶତ୍ରୁ ନାଶ ହୋଇଥାନ୍ତି। ଏହା ସହ ଆଧ୍ୟାତ୍ମିକ ଉନ୍ନତି ଓ ଭାଗ୍ୟର ତାଲା ଖୋଲି ଯାଇଥାଏ ଏବଂ ଲୋକମାନେ ଆପଣଙ୍କ କଥାରେ ବଶୀଭୂତ ହୋଇଥାନ୍ତି। ତୃତୀୟ ଗଛ ବରଗଛର ଜଟା। ଏହି ଗଛ ରାତାରାତି ଭାଗ୍ୟକୁ ଚମକାଇଥାଏ। ହିନ୍ଦୁ ଧର୍ମରେ ବରଗଛକୁ ଦେବବୃକ୍ଷ ମାନାଯାଇଥାଏ ଏବଂ ଏହାକୁ ପୂଜା ମଧ୍ୟ କରାଯାଏ। ଏବଂ ଦୀପାବଳି ଦିନ ଆପଣ ଏହି ଗଛର ଚେରକୁ ନିଜର ଘରକୁ ନିଶ୍ଚୟ ଆଣନ୍ତୁ। ଏହାଦ୍ୱାରା ଆପଣଙ୍କ ଭାଗ୍ୟ ଉଦୟ ହେବା ସହ ଆଧ୍ୟାତ୍ମିକ ବିକାଶ ମଧ୍ୟ ହୋଇଥାଏ। ଚତୁର୍ଥ ଗଛ ଅରଖ ଗଛ। ଧଳା ଅରଖ ଗଛକୁ ଭଗବାନ ଗଣେଶଙ୍କ ସ୍ୱରୂପ ମାନାଯାଏ। ଯଦି ଆପଣ ରିଦ୍ଧିସିଦ୍ଧି ଧନ ବୈଭବ ପ୍ରାପ୍ତ କରିବାକୁ ଚାହୁଁଛନ୍ତି, ତେବେ ଅରଖ ଗଛର ଚେରକୁ ବାସ୍ ଦୀପାବଳିରେ ନେଇ ଆସନ୍ତୁ ଓ ଏହାକୁ ଏକ ତାବିଜରେ ରଖି ଗଳାରେ ଧାରଣ କରିନିଅନ୍ତୁ। ଏହାଦ୍ୱାରା ଆପଣଙ୍କ ନବଗ୍ରହ ପୀଡ଼ା ଦୂର ହୋଇଥାଏ। ପଞ୍ଚମ ଗଛ ଅପରାଜିତା ଗଛ। ଅପରାଜିତ ଫୁଲ ମା ଲକ୍ଷ୍ମୀଙ୍କ ଅଧିକ ପ୍ରିୟ ହୋଇଥାଏ। ତେଣୁ ଯଦି ଆପଣ ଚାକିରି ପ୍ରାପ୍ତ କରିବାକୁ ଚାହୁଁଛନ୍ତି ଏବଂ ବାରମ୍ବାର ଚେଷ୍ଟା କଲା ପରେ ମଧ୍ୟ ଅସଫଳ ଲାଭ କରିଛନ୍ତି, ତେବେ ମନେ ରଖିନିଅନ୍ତୁ, ଏହି ଦୀପାବଳି ଦିନ ବାସ୍ ଅପରାଜିତା ଗଛର ଚେରକୁ ଆଣି ତାବିଜରେ ରଖି ନିଜ ଗଳାରେ ଧାରଣ କରିନିଅନ୍ତୁ। ଆପଣଙ୍କୁ ଖୁବ୍ ଶୀଘ୍ର ଚାକିରି ପ୍ରାପ୍ତ ହେବା ସହ ଆପଣଙ୍କ ଆଧ୍ୟାତ୍ମିକ କ୍ଷେତ୍ରରେ ମଧ୍ୟ ଉନ୍ନତି ହେବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଲା, ତେବେ ଏହି ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯଦି ଆପଣ ଏହିଭଳି ଜ୍ଞାନବର୍ଦ୍ଧକ ଭିଡ଼ିଓ ପ୍ରତିଦିନ ଓଡ଼ିଆରେ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଆମର ପ୍ରଜାପତି ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଭକ୍ତିର ସହକାରେ ଜୟ ମା ଲକ୍ଷ୍ମୀ, ଜୟ ବିଷ୍ଣୁ ଏବଂ ଜୟ ବୃକ୍ଷ ଦେବତା ଅବଶ୍ୟ ଲେଖିଦିଅନ୍ତୁ। ଧନ୍ୟବାଦ।